25 ମସିହାର ପାସ୍ ଆଉଟ୍ ପିଲାମାନେ ବର୍ତ୍ତମାନ ଆସିଛନ୍ତି, ନାଇଁ କି ପିଲା? PM Shri ସରକାରୀ ଗଙ୍ଗାଧର ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ଏମାନେ ପାସ୍ ଆଉଟ୍ ହେଇଛନ୍ତି। ତ ଆଜି ଆସିଛନ୍ତି ସେମାନେ କ'ଣ ପାଇଁ? ସାର୍ଟିଫିକେଟ୍ ନେବା ପାଇଁ। ତ ଦୀର୍ଘ 5 ବର୍ଷ ପଢ଼ିଲା ପରେ କ'ଣ ଲାଗିଲା? ଆଜି ଆସିଛ, ସାର୍ଟିଫିକେଟ୍ ଧରିକି ତମେ ଯିବ, ଅନ୍ୟାନ୍ୟ କଲେଜରେ ସବୁ ଜଏନ୍ କରିବ, ସାଙ୍ଗସାଥି ଫିଟିଯିବ, ସ୍କୁଲ ବି ତମର ମାନେ ଅଲଗା ହେଇଯିବ, ଅଲଗା ଅଲଗା କଲେଜରେ।
ଉଚ୍ଚଶିକ୍ଷା ପାଇଁ ଏହି ବିଦ୍ୟାଳୟ ଛାଡ଼ିକି ଯିବାକୁ ପଡ଼ିବ ହିଁ ଏବଂ ଦୀର୍ଘ 5 ବର୍ଷ ଧରି ଆମେ ଏହି ବିଦ୍ୟାଳୟରେ ଯାହା ବି ବିତେଇଛୁ, ତାହା ଆମକୁ ଚିରକାଳ ପାଇଁ ମନେ ରହିଯିବ।
ଦୀର୍ଘ 5 ବର୍ଷ ପଢ଼ିଲା ପରେ ପିଲାମାନେ ଆଜି ସାର୍ଟିଫିକେଟ୍ ନେବା ପାଇଁ ଆସିଛନ୍ତି ସ୍କୁଲକୁ। ତ ସେମାନଙ୍କର କ'ଣ ମାନେ ପଚାରି ବୁଝିବା, କ'ଣ ଲାଗୁଛି ସେମାନଙ୍କୁ 5 ବର୍ଷ ପଢ଼ିଲେ କ'ଣ ଲାଗୁଛି ଛାଡ଼ିକି? ଯେହେତୁ ଅନୁଷ୍ଠାନ ତ ଅଲରେଡ଼ି ପଳେଇ ଯାଇଛନ୍ତି, କିନ୍ତୁ ସାର୍ଟିଫିକେଟ୍ ଯେତେବେଳେ ନେବେ ସେତେବେଳେ ହିଁ ସମ୍ପୂର୍ଣ୍ଣ ଭାବରେ ସେମାନେ ଅନୁଷ୍ଠାନ ଛାଡ଼ିଲେ ବୋଲିକି ଆମେ ଜାଣିବୁ। ତ କ'ଣ ସେମାନଙ୍କର ପ୍ରତିକ୍ରିୟା ଟିକେ ପଚାରିବ। କ'ଣ ଲାଗୁଛି ପିଲେ?
ବହୁତ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି। ମାନେ କି ପ୍ରକାର ଦୁଃଖ ଲାଗୁଛି? ତମେ ତ ପାଠ ପଢୁଥିଲ, ସେଠି ବି ଯାଇକି।
ଯେହେତୁ ଦୀର୍ଘ 5 ବର୍ଷ ଧରି ଆମେ ଏଠାରେ ପାଠ ପଢ଼ିଛୁ, ଏ ଅନୁଷ୍ଠାନ ଛାଡ଼ି ଅନ୍ୟ ଅନୁଷ୍ଠାନ ଯିବାକୁ ପଡ଼ୁଛି। ସେ ଅନୁଷ୍ଠାନର ପାଣିପାଗ, ମଣିଷ ସବୁ ଆମ ପାଇଁ ନୂଆ।
ସେ ବିଷୟରେ ଭାବିଲେ ଆମକୁ ବହୁତ କଷ୍ଟ ହେଉଛି ଏବଂ ଆମେ
ବର୍ତ୍ତମାନ ପିଲାମାନେ ତମେ କ'ଣ ପୂର୍ବତନ ଛାତ୍ରୀ ହେଇଗଲ ଏବେଠାରୁ, ବର୍ତ୍ତମାନ ଠାରୁ, ନାଇଁ କି ଆଲୁମିନି? ତ ଯେତେବେଳେ ବିଦ୍ୟାଳୟରେ କିଛି କର୍ମକାଣ୍ଡ ପଡ଼େ, ତ ପ୍ରୋଗ୍ରାମ ଫଙ୍କସନ୍ ହୁଏ, ତ ତମମାନଙ୍କୁ ଯଦି ଡକାଯାଏ ତାହେଲେ ଆସିବ ନା ଆସିବନି?
ଆମେ କଥା ଦଉଛୁ ମ୍ୟାମ୍, ଆମେ ନିଶ୍ଚୟ ଅନୁଷ୍ଠାନକୁ ଆସିବୁ।
ଆସିବ?
ଯେହେତୁ ଆମେ ଏଠାରେ ପାଠ ପଢିଛୁ, ତାହେଲେ ଏଇଟା ଆମର ଅଧିକାର।
ଅଧିକାର ଅଛି। ତ ସମୟ ସୂଚନା ଦବ, ତମମାନେ ଆସିବ କି ନ ଆସିବ, କିଏ ଆସିବ କିଏ ନ ଆସିବ, ସେତେବେଳେ ହିଁ ଜଣା ପଡ଼ିବ, ହେଲା? କିନ୍ତୁ ଯାହା କର ତମେ, କିନ୍ତୁ ଟିକେ ଚିହ୍ନିବ, ସେତିକି ଆମ ପାଇଁ ଯଥେଷ୍ଟ।
ଆସୁଛୁ ମ୍ୟାମ୍, ନମସ୍କାର।
ନମସ୍କାର, ଆୟୁଷ୍ମତୀ ଭବ।